କମିଟିର ମାଲକାନଗିରି ଶାଖା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କମିଟି ସଭାପତି ହରି ନାୟକଙ୍କ ନେତୃତ୍ୱରେ ମାଲକାନଗିରି ଜିଲ୍ଲାର ପ୍ରମୁଖ ଗାଁ ସାଥୀ ସଂଗଠନମାନେ ପଞ୍ଚାୟତରାଜ ବିଭାଗରେ ସ୍ଥାୟୀ ନିଯୁକ୍ତି, ମାସିକ 8000 ପ୍ରୋତ୍ସାହନ ରାଶି, ସମସ୍ତ ଗାଁ ସାଥୀମାନଙ୍କୁ କୋଭିଡ ସହାୟତା ରାଶି 20,000 ଟଙ୍କା ଏପରି 5 ଦଫା ଦାବି ପୂରଣ ନହେଲେ ଆଗାମୀ 14 ତାରିଖରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସଂଗଠନର ସମ୍ପାଦକ କର୍ଣ୍ଣ ଦୁରିଆ, ସହସମ୍ପାଦକ ରାମ ଡାମକାମି ଉପସ୍ଥିତ ରହି ସମସ୍ତଙ୍କୁ ସମ୍ମିଳିତ କରିଥିଲେ। ମାଲକାନଗିରିରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।